ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 6 semester DSC paper 3 ଆପଣମାନଙ୍କର ରହୁଛି କ'ଣ ନା ଅସମର୍ଥତା ସମ୍ପର୍କିତ ବିଶ୍ୱାସ ଓ ମନୋଭାବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ ଆସନ୍ତାକାଲିର ଏକ୍ଜାମ୍ ପାଇଁ। ଆସନ୍ତାକାଲି ଏଇ କୋଶ୍ଚିନ୍ଟି ଆପଣମାନଙ୍କର ଆସିଛି, ତେଣୁ ସମସ୍ତେ ୟାକୁ ଟିକେ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି, ଅସମର୍ଥତା ସମ୍ପର୍କିତ ବିଶ୍ୱାସ ଓ ମନୋଭାବ ଲେଖିକି ଆପଣମାନେ ହେଡ଼ିଂ ଦେଇଦିଅନ୍ତୁ। ବହୁତ ସିମ୍ପଲରେ କହିଦେବି, ଆଉ ଅଳ୍ପ ସମୟ ଅଛି ଆସନ୍ତାକାଲିର ଏକ୍ଜାମ୍ ପାଇଁ, ତେଣୁ ବହୁତ ସିମ୍ପଲରେ ପୁରା ସର୍ଟ ସର୍ଟ କରିକି କହିଦେବି। ମାତ୍ର ଚାରି ପାଞ୍ଚଟା କି ଛଅଟା ପଏଣ୍ଟ ଆପଣମାନଙ୍କୁ କହିଦେଉଛି, ବାସ୍ ସେତିକି ହିଁ ପଢ଼ିଦିଅନ୍ତୁ। 6 ମାର୍କ, ବେଶୀ କିଛି ଲେଖିବା ହିଁ ଦରକାର ନାହିଁ। ଓକେ, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଏଠି ଆପଣମାନଙ୍କୁ କହିଦେଉଛି। ଉପକ୍ରମ ବା ପ୍ରଥମେ ହେଡ଼ିଂ ଦେଇଦେବେ, ଠିକ୍ ଅଛି। ଉପକ୍ରମ ଲେଖିବା କିଛି ଆବଶ୍ୟକ ନାହିଁ। ଅସମର୍ଥତା, ବିଶ୍ୱାସ ଓ ମନୋଭାବ ଲେଖିକି ହେଡ଼ିଂ ଦେଇଦେବେ। ହେଡ଼ିଂ ଦେଇସାରିବା ପରେ ଲେଖିବା କ'ଣ ନା ଫାଷ୍ଟ ଲେଖିବା ଅସମର୍ଥତା ପ୍ରତି ବିଶ୍ୱାସ ଏବଂ ଦୃଷ୍ଟିକୋଣ ସାଂସ୍କୃତିକ, ଧାର୍ମିକ ଓ ସାମାଜିକ ଏବଂ ବ୍ୟକ୍ତିଗତ ତଥ୍ୟ ଦ୍ୱାରା ଗଠିତ ହୋଇଥାଏ। ଏହି ଧାରଣା ଗୁଡ଼ିକ ଅକ୍ଷମ ଥିବା ବ୍ୟକ୍ତିମାନେ କିପରି ବ୍ୟବହାର କରିଥାନ୍ତି ଏବଂ ସମାଜରେ ସେମାନେ କିପରି ଏକତ୍ରିତ ହୋଇଥାନ୍ତି ତାହା ଉପରେ ଗୁରୁତ୍ୱ ଦେଇଥାଏ। ଇଣ୍ଟ୍ରୋଡକ୍ସନ୍ ପାର୍ଟ ସରିଗଲା, ଠିକ୍ ଅଛି। ନେକ୍ସଟ ପୁଣି ଏମିତି ଆର ମାର୍କ ଦେବେ। ଆର ମାର୍କ ଦେଇକି ଲେଖିବା କ'ଣ? ସାଂସ୍କୃତିକ ଏବଂ ଧାର୍ମିକ ପ୍ରଭାବ। ସାଂସ୍କୃତିକ ଏବଂ ଧାର୍ମିକ ପ୍ରଭାବ। ଓକେ, ବହୁତ କମ୍ କମ୍ ଲେଖିବା, କିଛି ଅସୁବିଧା ନାହିଁ। ଓକେ, ତ ଲେଖିବା କ'ଣ ଏଥିରେ ନା ଅନେକ ସାଂସ୍କୃତିକ ପରିପ୍ରେକ୍ଷୀରେ ଅକ୍ଷମତାକୁ କର୍ମ ଅଥବା ଦିବ୍ୟ ଶାସ୍ତିର ଫଳ ଭାବରେ ଦେଖାଯାଏ। ସେକେଣ୍ଡ ପଏଣ୍ଟରେ ଉଦାହରଣ ଲେଖିଦେବା କ'ଣ ନା ଉଦାହରଣ ସ୍ୱରୂପ ଭାରତର କିଛି ଅଞ୍ଚଳରେ ଅକ୍ଷମତାକୁ ଈଶ୍ୱରଙ୍କର ଅଭିଶାପ ବା ପୂର୍ବ ଜନ୍ମର ଅପକର୍ମ ଫଳ ଭାବରେ ଧାରଣା କରାଯାଏ। ସରିଲା। ପୁଣି ଆଉ ଗୋଟେ ଆର ମାର୍କ ଦେଇକି ଲେଖିବା ଚିକିତ୍ସା ମଡେଲ। ଚିକିତ୍ସା ମଡେଲ ସରିଲା। ଚିକିତ୍ସା ମଡେଲ। ଚିକିତ୍ସା ମଡେଲ ଅନୁସାରେ କ'ଣ ଲେଖିବା? ଚିକିତ୍ସା ମଡେଲ ଅନୁସାରେ ଅକ୍ଷମତାକୁ ବ୍ୟକ୍ତିଗତ ସମସ୍ୟା ଭାବରେ ଦେଖାଯାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୋଗ ଚିହ୍ନଟ କରିବା ଏବଂ ଚିକିତ୍ସା ମାଧ୍ୟମରେ ଏହାକୁ ଠିକ୍ କରିବା। ସେକେଣ୍ଡ ପଏଣ୍ଟ ଲେଖିବା, ଏହି ଦୃଷ୍ଟିକୋଣ ଅକ୍ଷମତାକୁ ବ୍ୟକ୍ତିର ଶାରୀରିକ କିମ୍ବା ମାନସିକ ଅକ୍ଷମତା ଭାବରେ ବିବେଚନା କରିଥାଏ। ସରିଲା। ତାପରେ ପୁଣି ଆର ମାର୍କ ଆଉ ଗୋଟେ ଦେବା, ଲେଖିବା କ'ଣ? ସାମାଜିକ ମଡେଲ। ଚିକିତ୍ସା ମଡେଲ ସରିଗଲା, ସାମାଜିକ ମଡେଲ। ସାମାଜିକ ମଡେଲ କ'ଣ ଲେଖିବା? ସାମାଜିକ ମଡେଲ ଅନୁସାରେ ଅସମର୍ଥତା ବ୍ୟକ୍ତିର ଅକ୍ଷମତା ନୁହେଁ, ବରଂ ସମାଜରେ ଥିବା ଶାରୀରିକ, ମାନସିକ ଏବଂ ସାମାଜିକ ବାଧା। ଏହି ମଡେଲ ସମାଜରେ ବିଭିନ୍ନ କ୍ଷମତା ଥିବା ବ୍ୟକ୍ତିମାନଙ୍କୁ ସ୍ୱୀକାର କରିବା ପାଇଁ ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଉପରେ ଜୋର ଦେଇଥାଏ। ସରିଲା। ପୁଣି ଆଉ ଗୋଟେ ଆର ମାର୍କ ଦେଇକି ଲେଖିବା କ'ଣ? ଆନ୍ତରିକ ଅସମର୍ଥବାଦ। ଆନ୍ତରିକ ଅସମର୍ଥତାବାଦ। ଅସମର୍ଥତାବାଦ ଲେଖିକି ହେଡ଼ିଂ ଦେବା। ଏଥିରେ କ'ଣ ଲେଖିବା? ସମାଜର ନକାରାତ୍ମକ ଦୃଷ୍ଟିକୋଣର ପାରସ୍ପରିକ ସମ୍ପର୍କ ଥିବା ଫଳରେ ଅସମର୍ଥତା ସହିତ ଜୀବନଯାପନ କରୁଥିବା ବ୍ୟକ୍ତିମାନେ ଏହି ଦୃଷ୍ଟିକୋଣକୁ ନିଜର ବୋଲି ଅନୁଭବ କରିଥାନ୍ତି, ଯାହା ତାଙ୍କର ଲଜ୍ଜା, କମ୍ ଆତ୍ମସମ୍ମାନ, ସାମାଜିକ ପଛୁଆ ପର୍ଯ୍ୟନ୍ତ ନେଇଯାଇଥାଏ। ଏହି ପ୍ରକ୍ରିୟାକୁ ଆନ୍ତରିକ ଅସମର୍ଥତାବାଦ ବୋଲି କୁହାଯାଇଥାଏ। ସରିଲା। ଫାଷ୍ଟ ତାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଲେଖିଲେ, ନେକ୍ସଟ ସାଂସ୍କୃତିକ ଏବଂ ଧାର୍ମିକ ପ୍ରଭାବ ଜାଣିଲେ, ତାପରେ ଆମେ ଚିକିତ୍ସା ମଡେଲ ଜାଣିଲେ, ଏବେ ସାମାଜିକ ମଡେଲ ଜାଣିଲେ, ଏବେ ବର୍ତ୍ତମାନ ଆମେ ଜାଣିଲେ ଆନ୍ତରିକ ଅସମର୍ଥତାବାଦ। ଏବେ ଜାଣିବା ପରିବାରର ଭୂମିକା। ପୁଣି ଆଉ ଗୋଟେ ଆର ମାର୍କ ଦେଇକି ଲେଖିବା କ'ଣ ନା ପରିବାରର ଭୂମିକା। ପରିବାରର ଭୂମିକା। ପରିବାରର ଭୂମିକା ଲେଖିଥିଲେ କ'ଣ ଲେଖିବା ସେଥିରେ? ସମର୍ଥନାତ୍ମକ ପରିବାର ବ୍ୟକ୍ତିର ଆତ୍ମସମ୍ମାନ, ଆତ୍ମବିଶ୍ୱାସ ଓ ସ୍ୱାଧୀନତାକୁ ବୃଦ୍ଧି କରିପାରେ। ଯେଉଁ ସଂସ୍କୃତିରେ ଅସମର୍ଥତାକୁ ଅପରାଧ ବୋଲି ଦେଖାଯାଏ, ସେଠାରେ ପରିବାର ଅସମର୍ଥ ବ୍ୟକ୍ତିଙ୍କୁ ଲୁଚାଇ ରଖିବା କିମ୍ବା ଅତିରିକ୍ତ ସୁରକ୍ଷା ଦେଇ ତାଙ୍କର ସାମାଜିକ କାର୍ଯ୍ୟ ଏବଂ ସୁଯୋଗ ଗୁଡ଼ିକୁ ସୀମିତ କରିଥାନ୍ତି। ସରିଲା। ନେକ୍ସଟ, ପରିଚୟ ଏବଂ ଶିକ୍ଷାର ପ୍ରଭାବ। ପରିଚୟ ଏବଂ ଶିକ୍ଷାର ପ୍ରଭାବ ହେଡ଼ିଂ ଦେଇଦେବା। ଏକ ଗବେଷଣାରୁ ଦେଖାଯାଏ ଯେ ଅସମର୍ଥତା ହାସଲ କରିଥିବା ବ୍ୟକ୍ତିମାନଙ୍କ ସହିତ ଭଲ ପରିଚୟ, ସ୍ନେହ, ଶ୍ରଦ୍ଧା, ଆଗ୍ରହ ଲୋକମାନଙ୍କର ମନୋଭାବକୁ ଧନାତ୍ମକ ଭାବେ ପରିବର୍ତ୍ତନ କରିଥାଏ। ଶିକ୍ଷା, ଗବେଷଣା, ପାଠ୍ୟକ୍ରମ, ସଚେତନତା ଅଭିଯାନ ଦ୍ୱାରା ଏହି ଧାରଣା ଗୁଡ଼ିକୁ ଆହ୍ୱାନ କରାଯାଇପାରେ। ସରିଲା। ତାପରେ ଆଉ ଗୋଟେ ହେଡ଼ିଂ ଦେଉଥିବା କ'ଣ? ମଧ୍ୟମ ପ୍ରତିନିଧିତ୍ୱ, ମାଧ୍ୟମ ପ୍ରତିନିଧିତ୍ୱ। ଠିକ୍ ଅଛି, ମାଧ୍ୟମ ପ୍ରତିନିଧିତ୍ୱ, ମାଧ୍ୟମ ପ୍ରତିନିଧିତ୍ୱ। ମାଧ୍ୟମ ସାଧାରଣ ଲୋକଙ୍କ ଧାରଣାକୁ ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଅକ୍ଷମତା ହାସଲ କରିଥିବା ବ୍ୟକ୍ତିମାନଙ୍କର ସକାରାତ୍ମକ ପ୍ରତିନିଧିତ୍ୱ ଦ୍ୱାରା ସେମାନଙ୍କୁ ଆଲୋକିତ କରିବା, ସ୍ଥିର କରିବା, ଧାରଣା ଗୁଡ଼ିକୁ ଚ୍ୟାଲେଞ୍ଜ କରିବା ଏବଂ ସ୍ୱୀକୃତିକୁ ବୃଦ୍ଧି କରିବା ଆଦି କାର୍ଯ୍ୟ କରିଥାନ୍ତି। ଆଉ ଗୋଟେ ୟାକୁ ଟିକେ ମନେ ରଖିବେ, ଠିକ୍ ଅଛି, ବୈଧାନିକ ପଦକ୍ଷେପ। କେବଳ ଏଇ ହେଡ଼ିଂଟାକୁ ମନେ ରଖିବେ, ସବ୍ ପଏଣ୍ଟଟାକୁ ମନେ ରଖିବେ, ଠିକ୍ ଅଛି। ବୈଧାନିକ ପଦକ୍ଷେପ, ବୈଧାନିକ ପଦକ୍ଷେପ ଲେଖିକି ହେଡ଼ିଂ ଦେବା। ଭାରତରେ ଅକ୍ଷମତା ବ୍ୟକ୍ତିମାନଙ୍କର ଅଧିକାର ଆଇନ ପରି ବୈଧାନିକ ବ୍ୟବସ୍ଥା ଗୁଡ଼ିକ ଅକ୍ଷମ ବ୍ୟକ୍ତିମାନଙ୍କର ଅଧିକାର ଓ ଗାରିମାକୁ ସୁରକ୍ଷା ଦେବାକୁ ଉଦ୍ଦିଷ୍ଟ। ଏହି ଆଇନ ଗୁଡ଼ିକ ସାମାଜିକ ମନୋଭାବ ପରିବର୍ତ୍ତନ ପାଇଁ ଲଗାତାର ସଚେତନତା, ଶିକ୍ଷା, ସମୁଦାୟର ସକ୍ରିୟ ଅନୁଗତି ଆବଶ୍ୟକ କରିଥାଏ। ସରିଗଲା। ଏବେ କନକ୍ଲୁଜନ୍, ଗୋଟେ ଶେଷ କଥା ଦେଇକି ହେଡ଼ିଂ ଦେଇଦେବା, ଠିକ୍ ଅଛି। ଶେଷ କଥା ବା କନକ୍ଲୁଜନ୍ ବୋଲି ଲେଖିପାରିବା। କ'ଣ ଲେଖିବା? ଅକ୍ଷମତା ସମ୍ପର୍କିତ ବିଶ୍ୱାସ ଓ ମନୋଭାବ ଗୁଡ଼ିକ ସାମାଜିକ ମାନ୍ୟତା ଓ ମୂଲ୍ୟବୋଧରେ ଗଭୀର ଭାବରେ ଅନ୍ତର୍ନିହିତ। ଏହାକୁ ସମାଧାନ କରିବା ପାଇଁ ଏକ ବହୁମୁଖୀ ପ୍ରବୃତ୍ତି ଆବଶ୍ୟକ, ଯେଉଁଥିରେ ଶିକ୍ଷା, ନୀତିଗତ ସୁଧାର, ସମୁଦାୟ ଅଂଶଗ୍ରହଣ ସମ୍ମିଳିତ ହୋଇଥାନ୍ତି। ଠିକ୍ ଅଛି, ସମସ୍ତେ ୟାକୁ ନୋଟ୍ କରିଦିଅନ୍ତୁ, ଟିକେ ବୁଝିଯାଆନ୍ତୁ କ'ଣ ଅଛି କନସେପ୍ଟ, ଟିକେ ବୁଝିଯାଆନ୍ତୁ, ଠିକ୍ ଅଛି। ବେଶୀ କିଛି କଷ୍ଟ ନାହିଁ, ଚାରି ପାଞ୍ଚଟା ପଏଣ୍ଟ ରହିଛି। ଏଇ ସବ୍ ପଏଣ୍ଟ ଗୁଡ଼ିକୁ ଆପଣମାନେ ଟିକେ ମନେ ରଖିଦିଅନ୍ତୁ, ବାସ୍ ଭିତରେ ଆପଣମାନେ ଟିକେ ବୁଝିଯାଆନ୍ତୁ। ଆପଣମାନେ ମନରୁ ମଧ୍ୟ ଆଡ଼୍ କରିକି କିଛି କିଛି ଲେଖିପାରିବେ। ଓକେ, ଆସନ୍ତାକାଲି ଏକ୍ଜାମ୍ ରହିଛି, ୟାକୁ ନୋଟ୍ କରିସାରିବା ପରେ ସମସ୍ତେ ପଢ଼ିଦେବେ, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।